ଆଜି ଆମେ ଗୋଟେ ବିଷୟରେ ଆମେ ଆଲୋଚନା କରିବା। ପରମେଶ୍ୱର ଦେଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପରମେଶ୍ୱର ଆମ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା ସେ ଦେଇଛନ୍ତି। ଆସନ୍ତୁ ସେ ପ୍ରତିଜ୍ଞାକୁ ଆମମାନେ ନିଜ ନିଜ ଜୀବନରେ ଆମେ କଣ କରିବା, କ୍ଲେମ କରିବା। ଆମେ ଯୋଉ ସମୟରେ ମଲାଖି ପୁସ୍ତକ 2:15 ପଢନ୍ତୁ, ମଲାଖି 2:15।
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
ହଁ, ଆମର ପରମେଶ୍ୱରଙ୍କର ପ୍ରତିଜ୍ଞା କଣ? ସେ ସ୍ୱାମୀ ସ୍ତ୍ରୀଙ୍କୁ କାହିଁକି ସେ ଏକ କରିଛନ୍ତି? ଆମେମାନେ ଯେ ପ୍ରକାର ଏକ ହଉ। ପରମେଶ୍ୱର ସ୍ୱାମୀଙ୍କୁ ଆଉ ସ୍ତ୍ରୀଙ୍କୁ କାହିଁକି ତିଆରି କଲେ? ଆମ୍ଭେମାନେ ଯେ ପ୍ରକାର ଏକ। ଅନେକ ସମୟରେ ପ୍ରିୟ ଭଉଣୀ ମାନେ, ଆମମାନଙ୍କ ପରିବାରରେ ଏ ପ୍ରକାର ବିଷୟ ଗୁଡିକ ଘଟେ। ଆମକୁ ଏକ ହେବା ପାଇଁ ବିଭିନ୍ନ ପ୍ରକାର ବିଷୟ ଗୁଡିକ ବାଧା ଦିଏ। ମାତ୍ର ପରମେଶ୍ୱର ଆମକୁ ବିଭିନ୍ନ ପ୍ରକାର ଅଶାନ୍ତିକର ପରିସ୍ଥିତି ଘଟେ। ସତରେ କଣ ଆମେ ଦୁଇ ଜଣ ଏକ କି? ଏ ପ୍ରକାର ବିଷୟ ଗୁଡିକ ମଧ୍ୟ ଘଟେ। ମାତ୍ର ସେଇ ସମୟରେ ଆମକୁ ଏ ବାକ୍ୟ ମନେ ପକାଇବାର ଅଛି ଯେ ପରମେଶ୍ୱର ସ୍ୱାମୀ ଆଉ ସ୍ତ୍ରୀଙ୍କୁ କଣ କରିଛନ୍ତି? ଏକ କରିଛନ୍ତି। ସ୍ୱାମୀ ସ୍ତ୍ରୀକୁ ସେ କଣ କରିଛନ୍ତି? ଏକ କରିଛନ୍ତି। ଏ ପ୍ରତିଜ୍ଞାକୁ ଆମେ ପ୍ରତ୍ୟେକ ସମୟରେ କଣ ରଖିବାର ଅଛି ପ୍ରିୟ ଭଉଣୀ ମାନେ, ମନେ ରଖିବାର ଅଛି। ଆଉ ଆମର ପରମେଶ୍ୱରଙ୍କର ଇଚ୍ଛା କଣ? ସ୍ୱାମୀ ସ୍ତ୍ରୀ କଣ ହୁଅନ୍ତୁ? ଏକ ହୁଅନ୍ତୁ। ଯୋଉ ସମୟରେ ଆମେ ଅବ୍ରାହମ ଆଉ ସାରାଙ୍କ ବିଷୟରେ ଆଦି ପୁସ୍ତକ 12 ଅଧ୍ୟାୟରେ ଦେଖିବା, ସେ ସ୍ଥାନରେ ଖୋଲିଥାନ୍ତୁ, ଆମେ ଆବଶ୍ୟକ ହେଲେ ପଢିବା। ସେ ସ୍ଥାନରେ ଅବ୍ରାହମ ସାରାକୁ କଣ ବୋଲି କହୁଛନ୍ତି? ଏ ମୋର ସ୍ତ୍ରୀ ନାହିଁ, ଇଏ କିଏ ଅଟନ୍ତି? ଏ ମୋର ଭଉଣୀ ଅଟନ୍ତି ବୋଲି କହୁଛନ୍ତି। ପଢନ୍ତୁ, 11ରୁ ପଢିଯିବା ଟିକେ।
ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, ଶୁଣ, ତୁମ୍ଭେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଏଣୁ କରି ମିଶର ଦେଶୀୟ ଲୋକମାନେ ତୁମ୍ଭକୁ ଦେଖି ମୋହର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମ୍ଭକୁ ଜୀବିତା ରଖିବେ। ଏହେତୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଭଉଣୀ ଏହା କହିବ। ତହିଁରେ ତୁମ୍ଭ ସକାଶେ ମୋହର ମଙ୍ଗଳ ହେବ ଓ ତୁମ୍ଭ ହେତୁରୁ ମୋ ପ୍ରାଣ ରକ୍ଷା ପାଇବ।
ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଅବ୍ରାହମ କଣ ବୋଲି କହୁଛନ୍ତି ସାରାଙ୍କୁ? ଦେଖ, ମୋର ପ୍ରାଣ କଣ ହେବ, ତୁମ ସକାଶୁ ଯିବ, ତୁମେ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ଏ ଦେଶର ରାଜା ତୁମକୁ କଣ କରିବ? ନେଇଯିବ। ତେଣୁ ତୁମେ କହିବ କି ମୁଁ କିଏ ଅଟେ? ମୁଁ ତୁମର ଭାଇ ବୋଲି କହିବ, ତୁମେ ମୋର ଭଉଣୀ ବୋଲି କହିବ। ଏମିତି ହେଲା ପରେ ମଧ୍ୟ ସାରା କଣ କରୁନାହାନ୍ତି? ଅବ୍ରାହମକୁ ଛାଡିକିନା ଯାଉନାହାନ୍ତି। ଅବ୍ରାହମକୁ ସେ କଣ କରୁନାହାନ୍ତି? ଦୋଷ ଲଗାଉନାହାନ୍ତି। ତୁମେ କେମିତି ସ୍ୱାମୀ, ତୁମର ମାନେ ତାଙ୍କର ଦୁର୍ବଳତାରେ ମଧ୍ୟ ସାରା କଣ କରୁଛନ୍ତି? ଅବ୍ରାହମଙ୍କର ସାଥ ଦେଉଛନ୍ତି। ପ୍ରିୟ ଭଉଣୀ ମାନେ, ତ ସାରା ଜାଣିଥିଲେ ଯେ ପରମେଶ୍ୱର ଅବ୍ରାହମକୁ ଆରେ ମତେ କଣ କରିଛନ୍ତି? ଏକ କରିଛନ୍ତି। ଏମିତି କୌଣସି ବିଷୟ ମଧ୍ୟ ଆମ ସ୍ୱାମୀ ସ୍ତ୍ରୀ ଭିତରେ କଣ ଆଣିବ ନାହିଁ? ଭିନ୍ନତା ଆଣିବ ନାହିଁ। ପରମେଶ୍ୱର ମତେ ଆଉ ମୋ ସ୍ୱାମୀଙ୍କୁ କଣ କରିଛନ୍ତି? ଏକ କରିଛନ୍ତି। ଆମେ ଏଟା ମନେ ରଖୁ ପ୍ରିୟ ଭଉଣୀ ମାନେ, ଆମର କୌଣସି ପରିସ୍ଥିତି ମଧ୍ୟ ଆମକୁ କଣ କରିବ ନାହିଁ? ଅଲଗା କରିବ ନାହିଁ। ଆମେ ଅନେକ ସମୟରେ ଅନେକ ବିଷୟ ଗୁଡିକ ସ୍ୱାମୀ ସ୍ତ୍ରୀଙ୍କୁ କଣ କରିଥାଏ? ଭିନ୍ନ କରିଥାଏ। ଆମର ସ୍ୱଭାବ କେମିତି, ଆମ ନିଜର ଭୁଲ ଥିଲେ ମଧ୍ୟ ଆମେ ଅନେକ ସମୟରେ ଅନ୍ୟମାନଙ୍କୁ କଣ କରିଥାଉ? ଦୋଷ ଲଗେଇଥାଉ। ଆମେ ଭୁଲ ଥିଲେ ମଧ୍ୟ ନାଇଁ, ମୋର ଭୁଲ ନାହିଁ, ଘରେ ଅଶାନ୍ତି କାହିଁକି ହେଲା? ମୋ ସ୍ୱାମୀଙ୍କ ଭୁଲ ଯୋଗୁ।
ଏ ପରିସ୍ଥିତି ଏମିତି କାହିଁକି ବିଗିଡିଲା? ମୋ ସ୍ୱାମୀଙ୍କ ଭୁଲ ଯୋଗୁ। ଆମେ ଅନେକ ସମୟରେ ପ୍ରିୟ ଭଉଣୀ ମାନେ, ଆମେ ଅନ୍ୟମାନଙ୍କୁ କଣ କରିଥାଉ? ଦୋଷ ଲଗେଇଥାଉ। ମାତ୍ର ସେଇ ଦୋଷ ଲଗାଇବା ସମୟରେ ଆମେ ଜାଣିବା ଯେ ଯୋଉ ପ୍ରତିଜ୍ଞା ପରମେଶ୍ୱର ମତେ ଆଉ ମୋ ସ୍ୱାମୀଙ୍କ ଭିତରେ ଦେଇଛନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଦେଇଛନ୍ତି, ମୁଁ ଯଦି ମୋ ସ୍ୱାମୀଙ୍କୁ ଦୋଷ ଲଗାଉଛି, ତାହେଲେ ମୁଁ କଣ କରୁଛି? ସେ ପ୍ରତିଜ୍ଞାର ବିରୁଦ୍ଧରେ ଯାଉଛି। ତେଣୁ ଆମେ ପ୍ରତ୍ୟେକ ସମୟରେ ଜାଣିବାର ଅଛି, ମୋ ପରମେଶ୍ୱରଙ୍କର ଇଚ୍ଛା ମୁଁ ଆଉ ମୋ ସ୍ୱାମୀ ପ୍ରତ୍ୟେକ ସମୟରେ କଣ ଥାଉ? ଏକଥା। ତେଣୁ ଆମେ ଯୋଉ ସମୟରେ ଅନ୍ୟକୁ ଆମେ ଦୋଷାରୋପ କରୁଛୁ, ସେ ସମୟରେ ଆମେ ଆମ ସ୍ୱାମୀକୁ ଯଦି ଆମେ ଦୋଷାରୋପ କରୁଛୁ, ସେ ସମୟରେ ଆମେ ଜାଣିଦଉ, ଠିକ ଅଛି, ତାଙ୍କର ବି ଭୁଲ ହେଉ, ମୋର ବି ଭୁଲ ହେଉ। ଆମେ କଣ କରିବାର ଅଛି? ଯେମିତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସହ୍ୟ କଲେ, ସେ କେମିତି ଭାବରେ ଆମକୁ ସେ ସହ୍ୟ କଲେ? ଆପଣମାନେ ପଢନ୍ତୁ ଏଫିସୀୟ 4:2 ଆଉ 32।
ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏକ ଶରୀର ଓ ଏକ ଆତ୍ମା, ଯେଉଁ ରୂପେ ତୁମ୍ଭେମାନେ
2 ପଢନ୍ତୁ, ତାପରେ 32 ପଢିବେ।
ଆଉ ପରସ୍ପର ପ୍ରତି ସଦୟ ହୁଅ।
ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
ଏ ସ୍ଥାନରେ ଆମେ ଦେଖୁଛୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତି କେମିତି ହେଲେ, ଅର୍ଥାତ୍ ସର୍ବ ପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଆମେ ଦେଖୁଛୁ ଆମର ସ୍ୱାମୀ ସ୍ତ୍ରୀ ଭିତରେ କି ଆମ ସ୍ତ୍ରୀ ଆମ ସ୍ୱାମୀ ଭୁଲ କରିଦଉଛନ୍ତି ବା ଆମର ଭିତରେ କିଛି ଅନୁମାନ ହଉଛି, ସେ ସମୟରେ ଆମେ କେମିତି ହେବାର ଅଛି? ସହନଶୀଳ ହେବାର ଅଛି। ଆମେ ଧୈର୍ଯ୍ୟ ଧରି ସହ୍ୟ କରିବାର ଅଛି। ଆମେ କେମିତି ଯାକ ଆମର ପରମେଶ୍ୱର ଆମକୁ ସହ୍ୟ କରୁଛନ୍ତି କି ନାହିଁ? ମୋ ପରମେଶ୍ୱର ମଧ୍ୟ ମୋର ଦୁର୍ବଳତା ଗୁଡିକକୁ ସେ କଣ କରୁଛନ୍ତି? ସହ୍ୟ କରି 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 ଆସିଛନ୍ତି। ତେଣୁ ମୁଁ ମଧ୍ୟ ମୋ ସ୍ୱାମୀଙ୍କର ଦୁର୍ବଳତାକୁ ମୁଁ କଣ କରିବି? ସହ୍ୟ କରିବି। ଆଉ ଯୋଉ ସମୟରେ ମୁଁ ସହ୍ୟ କରିବି ନାହିଁ, ଯୋଉ ସମୟରେ ମୁଁ ଧୈର୍ଯ୍ୟ ଧରିବି ନାହିଁ, ସେ ସମୟରେ ମୁଁ କଣ କରୁଛି? ପରମେଶ୍ୱର ଯୋଉ ପ୍ରତିଜ୍ଞା କରିଛନ୍ତି, ପରମେଶ୍ୱରଙ୍କର ଯୋଉ ଇଚ୍ଛା, ସ୍ୱାମୀ ସ୍ତ୍ରୀଙ୍କୁ ସେ କେମିତି କରିବେ? ଏକ କରିବେ। ଯୋଉ ସମୟରେ ଆମେ ଆଦି ପୁସ୍ତକ ମଧ୍ୟ ପଢୁଛୁ 2:24, ସେମାନେ କଣ କରିବେ? ଆପଣା ପିତାମାତାଙ୍କୁ ପରିତ୍ୟାଗ କରି ସେମାନେ କଣ ହେବେ? ଏକାଙ୍ଗ ହେବେ। ସେମାନେ କଣ ହେବେ? ଏକ ହେବେ। ଆଉ ପ୍ରିୟ ଭଉଣୀ ମାନେ, ସେ ଏକତା ଭିତରେ ଫାଟ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ବିଷୟ ଗୁଡିକ ଅନେକ ସମୟରେ କଣ କରେ? ଘଟିଥାଏ। ସେ ଘଟିବା ସମୟରେ ଆମେ କଣ କରିବାର ଅଛି? ଧୈର୍ଯ୍ୟ ଧରି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କ ପ୍ରତି ଧୈର୍ଯ୍ୟ ଧରିଲେ, ଆମମାନେ ମଧ୍ୟ ସେଇ ପ୍ରକାର ଧୈର୍ଯ୍ୟ ଧରି ଆମ ସ୍ୱାମୀ ମାନଙ୍କୁ କଣ କରିବାର ଅଛି? ସହ୍ୟ କରିବାର ଅଛି। ଆଉ 32 ପଦରେ ଲେଖାଯାଏ, ଯାହା ହେଉ ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ, ସରି, 32 ଏହା, ସରି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କଣ କର? କ୍ଷମା କର। କଣ କରିବାର ଅଛି? ଆମେ ପରସ୍ପରକୁ କ୍ଷମା କରିବାର ଅଛି। ଆମେ କେମିତି କରିବୁ? ଏଟା ଛୋଟ ଭୁଲ, ଏ ଭୁଲ ବୋଲେ ମୁଇଁ ତୁମକୁ କ୍ଷମା କରିଦେବି, ମୁଇଁ ମରିଯିବି ସିନା ତୁମର ଏ ଭୁଲକୁ ମୁଁ କଣ କରିପାରିବି ନାହିଁ? କ୍ଷମା କରିପାରିବି ନାହିଁ। ପ୍ରିୟ ଭଉଣୀ ମାନେ, ଏମିତି କୌଣସି ଭୁଲ ନାହିଁ ଯୋଉଟା କି ଆମେ କ୍ଷମା କରିପାରିବା ନାହିଁ। ଆମେ ମଧ୍ୟ ଏ ପ୍ରକାର ଅନେକ ଜଘନ୍ୟ ଅପରାଧ କରିଛୁ, ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କଣ କଲେ? କ୍ଷମା କଲେ। ସେଥିପାଇଁ ଏବେ ଆମେ ଏ ସ୍ଥାନରେ ବସିଛୁ ଆଉ ତାଙ୍କୁ ବାପା ବୋଲି ଡାକି ପାରୁଛୁ। ଲେଖାଯାଏ ନା, ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଯୋଉ ସମୟରେ ଆମେ କ୍ଷମା ଦେବା ନାହିଁ ପ୍ରିୟ ଭଉଣୀ ମାନେ, ସେ ସମୟରେ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଣ ଆସେ? ଏବେ ଗୋଟେ ପେପର, ସେ ପେପର କଣ ହେବ? ଧୀରେ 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 ଚିରିବା ପାଇଁ ଲାଗିବ। ଆମର ପରମେଶ୍ୱର ତ ଆମେ କଣ କରିବାର ଅଛି? ଆମେ ପରସ୍ପରକୁ ସହ୍ୟ କରିବାର ଅଛି, ପରସ୍ପରକୁ ଆମେ କଣ କରିବାର ଅଛି? କ୍ଷମା ଦେବାର ଅଛି। ଆଉ ଯଦି ଆମେ ଅକ୍ଷମାର ହୃଦୟରେ ଥାଉ, ସେ ସମୟରେ କଣ କରେ ଲେଖାଗଲା ନା, କ୍ରୋଧ କଲେ ପାପ କର ନାହିଁ, ଆହୁରି ଶୈତାନକୁ ତୁମେ କଣ କର ନାହିଁ? ଜାଗା ଦିଅ ନାହିଁ। ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧକୁ ପରିତ୍ୟାଗ କର। ଆମର କେମିତି, ଆମର ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଲେ 2 ଦିନ କଥା ନହେଲେ ଆଗ ମୋର ମନ ଶାନ୍ତି ହେବ, ଆଶାଙ୍କି 2 ଦିନ କଥା ହେବିନି। ସେମିତି କରୁନା? ସେମିତି କରିବା ନାହିଁ। ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧକୁ କଣ କରିଦେବାର ଅଛି? ପରିତ୍ୟାଗ କରିବାର ଅଛି। ଆଉ ଅନେକ ଭଉଣୀ ଆଜି ରାନ୍ଧିବି ନାହିଁ, କୋଉଠି ଖାଇବ ଦେଖବା, ହୋଟେଲରେ ଖାଇବେ। ପ୍ରିୟ ଭଉଣୀ ମାନେ, ଆପଣ ମାନେ ଏକା ନ ରାନ୍ଧିକିନା ଅସୁବିଧାରେ ପଡିବେ। ତେଣୁ ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧକୁ କଣ କରିବାର ଅଛି? ପରିତ୍ୟାଗ କରିବାର ଅଛି। ମୁଁ ତ ଚାହୁଁନାହିଁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହଉ, କିଛି ଫାଟ ସୃଷ୍ଟି ହଉ ବୋଲି, ମାତ୍ର ଯଦି ବି ଆମର ଭିତରେ ସେମିତି କିଛି ହେଉଛି, ତ ଆମେ କହିବା ଆମର ପ୍ରତିଜ୍ଞାକୁ ଆମେ କ୍ଲେମ କରିବାର ଅଛି। ଆମର ପରମେଶ୍ୱରଙ୍କର ଇଚ୍ଛା କଣ? ଆମେ ସ୍ୱାମୀ ସ୍ତ୍ରୀ ଏକ ହେଇ ରହୁ। ତ ଆମର ପ୍ରଭୁ ଚାହାନ୍ତି ଆମେ ଏକ ହେଇ ରହିବା। ସେଥିପାଇଁ ଆମେ କଣ କରିବାର ଅଛି? ପରସ୍ପରକୁ କ୍ଷମା ଦେବାର ଅଛି, ଆଉ ଶୈତାନକୁ ଆମେ ଜାଗା ଦେବା ନାହିଁ। ଶୈତାନର କାମ କଣ? ଆମକୁ ଅଲଗା ଅଲଗା କରିବାଟା ତାର କାମ। ଏମାନେ ମିଶିଥିଲେ ମୋର ଯୋଜନା କଣ ହେଇପାରିବ ନାହିଁ? ସଫଳ ହେଇପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଯଦି ମିଶିକିନା ଅଛନ୍ତି, ଶୈତାନର ଯୋଜନା ସେ ସଫଳ କରିପାରିବ ନାହିଁ। ତେଣୁ ସେ ଆମର ଭିତରେ ଅଶାନ୍ତି ତିଆରି କରେ, ଆଉ ଆମର ଅଶାନ୍ତିକୁ ଆହୁରି ଲମ୍ବାଇବା ପାଇଁ ଲବର ପରି ଆମେ କଣ କରୁଛୁ? ଟାଣି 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 ସେଟାକୁ ଅନେକ ସମୟରେ ଆମେ ଲମ୍ବା କରିଦେଇଥାଉଛୁ। ତ ଲମ୍ବା କରିବା ନାହିଁ ପ୍ରିୟ ଭଉଣୀ ମାନେ, ଯେତେ ଶୀଘ୍ର ହବ ସେତେ ଶୀଘ୍ରକୁ ସେଟାକୁ କଣ କରିବାର ଅଛି? କଟ ଅପ୍ କରିବାର ଅଛି। ଆଉ ସ୍ୱାମୀଙ୍କୁ କଣ କରିବାର ଅଛି? କ୍ଷମା ଦେବାର ଅଛି। ରାତିରେ ଶୋଇଥିବେ, ଅକ୍ଷମା ହୃଦୟ ନେଇ ପ୍ରଭୁ ଯୀଶୁ ଆସିଲେ ବୋଲି କହିଲେ ରହିଯିବେ, ଏତିକି ମନେ ରଖନ୍ତୁ। ତେଣୁ ସୂର୍ଯ୍ୟ ଅସ୍ତ ନ ହଉଣୁ ସାଙ୍ଗେ ସାଙ୍ଗେ ଯୋଉ ସମୟରେ ହଉଛି ସେ ସମୟରେ ଆମେ କଣ ହେଇଯିବାର ଅଛି? ମିଶି ଯିବାର ଅଛି। କାହିଁକି ମିଶିବାର ଅଛି? କାରଣ ଆମର ପରମେଶ୍ୱରଙ୍କର ଇଚ୍ଛା ଆମେ ସ୍ୱାମୀ ସ୍ତ୍ରୀ କଣ ହେବା? ଏକ ହେବା। ଆମେ ଆଉ ଏବେ ଅଲଗା ଅଲଗା ନହୁଁ। ଆମେ ଦେଖିବା ପାଇଁ, ମୁଁ ଦେଖିବା ପାଇଁ ଟିକେ ଡାର୍କ, ମୋ ସ୍ୱାମୀ ଟିକେ ଗୋରା, ତ ମୋ ସ୍ୱାମୀ ବେଶୀ ପାଠ ପଢିଛନ୍ତି, ମୁଁ କମ ପାଠ ପଢିଛି, ତାଙ୍କର ପୃଷ୍ଠଭୂମି ଅଲଗା, ମୋର ପୃଷ୍ଠଭୂମି ଅଲଗା। ହଁ, ଆମେ ଦେଖିବା ପାଇଁ କଣ ଅଲଗା ଅଲଗା, ମାତ୍ର ଆହୁରି ଏବେ ଆମେ କଣ ନହୁ? ଅଲଗା ନହୁ, ଆମେ ଏକ ଅଟୁ। ତେଣୁ ଏକ ଅଟୁ ତ ଏକ ପରି ଆମେ କଣ କରିବାର ଅଛି? ଚାଲିବାର ଅଛି। ଆମେ ଯିବା ମାର୍କ 5 ଅଧ୍ୟାୟର 40 ପଦ।
କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ପ୍ରବେଶ କଲେ।
ଏ ସ୍ଥାନରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀ କଣ ହଉଛନ୍ତି? ଏକ ହଉଛନ୍ତି। ଯୋଉ ସମୟରେ ସ୍ୱାମୀ ସ୍ତ୍ରୀ ଏକ ହଉଛନ୍ତି, ସେଇ ସମୟରେ ତାଙ୍କର ଝିଅ, ଯେ କି ଆମେ ଷ୍ଟୋରି ଜାଣିଛୁ, ତାଙ୍କ ଝିଅ କଣ ହେଇଯାଇଥିଲା? ମରି ଯାଇଥିଲା। ଆଉ ସେ ଝିଅ ଏବେ କଣ ହେଇଛି? ଉଠିଛି। କେମିତି ହେଇ ସେ ତାର ଜୀବନକୁ ସେ ପାଉଛି? ଯୋଉ ସମୟରେ ସ୍ୱାମୀ ସ୍ତ୍ରୀ ଏକ ହେଇ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଆମେ ଆମ ଭିତରେ ଅଶାନ୍ତି ହୁଏ, ଏତିକି ମନେ ରଖନ୍ତୁ, ଆମର ପିଲାମାନେ ଅସୁରକ୍ଷିତ ମନେ କରନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଏକତା ନଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅଶାନ୍ତି ଥାଏ, ସେ ସମୟରେ ଆମର ପିଲାମାନେ କେମିତି ଅସୁରକ୍ଷିତ ମନେ କରିବେ। ସେମାନେ ରାତିରେ ଠିକ ଭାବରେ ଶୋଇପାରିବେ ନାହିଁ, ଠିକରେ ଖାଇପାରିବେ ନାହିଁ। ତ ଆମର ଅଶାନ୍ତି ଆମର ପିଲାମାନଙ୍କ ଉପରେ କଣ କରେ? ପ୍ରଭାବ ପକାଏ। ମୁଁ ଦେଖେ, ପିଲାମାନଙ୍କୁ ଦେଖିଲେ ମୁଁ ଜାଣିଦେବି ଯେ ମା ବାପା କେମିତି ଭାବରେ ଅଛନ୍ତି ବୋଲି। ଯଦି ମା ବାପା ମିଶିକି ନଥିବେ, ପିଲାମାନେ ବହୁତ ଖୁସିରେ ଥିବେ। ଆଉ ମା ବାପାଙ୍କ ମଧ୍ୟରେ ଯଦି ଅଶାନ୍ତି ହେଇଗଲା, ଦୁଃଖର ବିଷୟ ପ୍ରିୟ ଭଉଣୀ ମାନେ, ଆମ ଦି ଜଣଙ୍କର ଅଶାନ୍ତି ପାଇଁ ଆମର ପିଲାମାନେ ସଫରିଂ ହଉଛନ୍ତି, ଏଟା ମନେ ରଖନ୍ତୁ। ଆଉ ମୁଁ କହେ, ଯୋଉ ସମୟରେ ବି ଆପଣଙ୍କର କିଛି ମତାନ୍ତର ହଉଛି, ପିଲାମାନଙ୍କର ସାମ୍ନାରେ ଆପଣ ମାନଙ୍କର ପୋଥିକୁ ଖୋଲି ରଖନ୍ତୁ ନାହିଁ। ଯେତିକି ଦୂର ସମ୍ଭବ ମୁଁ କହେ, ଯଦି ଆପଣଙ୍କର ସ୍ୱାମୀଙ୍କ ବିରୁଦ୍ଧରେ କିଛି କହିବାର ଅଛି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ତୁ ତୁ ମେ ମେ ହେଉଛି, ସେ ସମୟରେ ଦେଖିବେ ଆପଣଙ୍କର ଚାରି ପାଖରେ କିଏ ନଥାନ୍ତୁ, ଆପଣ ଆଉ ଆପଣଙ୍କର ସ୍ୱାମୀ ଥାନ୍ତୁ। ସେ ସମୟରେ ଏକା କୌଣସି ବିଷୟରେ ଆପଣ ମାନେ ଆଲୋଚନା କରନ୍ତୁ। ଆମର ଗଣ୍ଡଗୋଳ ଅନେକ ସମୟରେ ଦାଣ୍ଡକୁ ପଳାଇ ଆସେ। ସେଟା ବହୁତ ଖରାପ ବିଷୟ ପ୍ରିୟ ଭଉଣୀ ମାନେ। ଆପଣଙ୍କ ପରିବାରରେ କିଏ ନଥିବା ସବୁଠୁ ଭଲ ସମୟ ପିଲାମାନେ ଶୋଇଥିବେ, ସେ ସମୟରେ ଯଦି କିଛି ସ୍ୱାମୀଙ୍କ ବିରୁଦ୍ଧରେ କହିବାର ଅଛି, ତାହେଲେ ସ୍ୱାମୀଙ୍କୁ କୁହନ୍ତୁ, ତୁମର ଏଇ ଏଇ ବିଷୟ ମତେ କଣ ଲାଗିଲା ନାହିଁ, ଭଲ ଲାଗିଲା ନାହିଁ। ମୁଁ ଦେଖେ, ମୁଁ ଯୋଉ ସମୟରେ ଛୋଟ ଥିଲି, ଆମ ଗାଁରେ ତ ଜାଣିଛନ୍ତି ଆମର ଗାଁ ମାନେ କେମିତିକା ଗାଁ, ସବୁ ସ୍ୱାମୀ ସ୍ତ୍ରୀ ଏତେ ଜୋର ଜୋର ସେ ଗଣ୍ଡଗୋଳ ଲାଗିବେ, ବାହାରେ ଆସିବେ, ସେ ସ୍ତ୍ରୀ ସ୍ୱାମୀକୁ ମାରୁଥିବ, ସ୍ୱାମୀ ସ୍ତ୍ରୀକୁ ମାରୁଥିବ, ଏମିତି। ମୁଁ ଦିନେ ବସି ଭାବିଲି, ମୋର ବାପା ମା କାହିଁକି ଗଣ୍ଡଗୋଳ ଲାଗୁନାହାନ୍ତି, ସବୁର ବାପା ମା ତ ଗଣ୍ଡଗୋଳ ଲାଗୁଛନ୍ତି। ତାପରେ ମୁଁ ବଡ ହେଲା ପରେ ଜାଣିଲି ଯେ ସେମାନଙ୍କର ଭିତରେ ବି ମତାନ୍ତର ହୁଏ, ମାତ୍ର ସେମାନେ ଆମେ ଶୋଇଥିବା ସମୟରେ ଆମର ଆବସେନ୍ସ ପିରିୟଡରେ ସେ ସବୁ କରନ୍ତି। ତ ପ୍ରିୟ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୋଉ ସମୟରେ ମଧ୍ୟ ମୁଁ ତ ଚାହେଁ ନାହିଁ ଯେ ଆପଣ ମାନଙ୍କ ଭିତରେ ଅଶାନ୍ତି ହଉ, ଯାହା ବି କିଛି ତର୍କ ବିତର୍କ ବା କିଛି ସ୍ୱାମୀଙ୍କ ସହିତ ହେବାର ଅଛି, ପିଲାମାନେ ନଥିବା ସମୟରେ, କେହି ଘରେ ନଥିବା ସମୟରେ ଆପଣଙ୍କର ଆଉ ଆପଣଙ୍କର ମାନେ ଆପଣ ଆଉ ଆପଣଙ୍କ ସ୍ୱାମୀ ଭିତରେ କିଛି ଅଶାନ୍ତି ହେଇଛି ବୋଲି କେହି ଜାଣନ୍ତୁ ନାହିଁ ପ୍ରିୟ ଭଉଣୀ। ଯେ ପ୍ରକାର ପ୍ରଭୁଙ୍କର ଦାସ କୁହନ୍ତି, ମୋ ଲାଇଫରେ ବି ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧ୍ୟ ଅନେକ ଅଶାନ୍ତି ହେଇଛି, ମାତ୍ର ଏମିତି ମୁଁ କାହାକୁ ମଧ୍ୟ ମୋର ଅଶାନ୍ତି ବିଷୟରେ କହିନାହିଁ କି ଆମେ ଅଶାନ୍ତିରେ ଅଛୁ ବୋଲି ଆମେ କହିନୁ। କିଛି ସେଟା କହିବାର ବିଷୟ ମଧ୍ୟ ନାହିଁ, କିଏ ଜାଣିବାର ମଧ୍ୟ ନାହିଁ। ତେଣୁ ଆମେ ଯୋଉ ସମୟରେ ଅଶାନ୍ତି ହଉଛୁ, ଆମର ପିଲାମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେମାନେ ଠିକରେ ଖାଇପାରିବେ ନାହିଁ, ଠିକରେ ପଢି ପାରିବେ ନାହିଁ, ଠିକରେ ଶୋଇପାରିବେ ନାହିଁ, ନିଜକୁ ସେମାନେ ଅସୁରକ୍ଷିତ ମନେ କରିବେ। ତେଣୁ ଆମେ ଜାଗ୍ରତ ହୁଏ ଏଥିପ୍ରତି। ଆଉ ଯୋଉ ସମୟରେ ଆମର ଭିତରେ କିଛି ବି ହଉଛି, ଆମେ ସାଙ୍ଗେ ସାଙ୍ଗେ କଣ କରୁ? ମିଶିଯାଉ। ଆଉ ଏ ସ୍ଥାନରେ ଆମେ ଦେଖୁଛୁ, ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଏକ ହେବାରୁ କଣ ହେଇଛି? ତାଙ୍କର ମରି ଯାଇଥିବା ଝିଅ କଣ ହେଇଛି? ବଞ୍ଚି ଉଠିଛି। ଆମେ ଯୋଉ ସମୟରେ ଏକ ହଉ ପ୍ରିୟ ଭଉଣୀ ମାନେ, ଆମେ ଆମର ପିଲାମାନଙ୍କ ଜୀବନରେ କାର୍ଯ୍ୟ କରୁଥିବା ଅନେକ ଶୈତାନର କାର୍ଯ୍ୟକୁ ଆମେ ବାନ୍ଧି ପାରିବା। ଆମେ ଦେଖୁ ସେ ବିଷୟରେ ମାଥିଉ 18:19ରେ ଲେଖାଯାଇଛି। ଆମର ଚିହ୍ନା ପରିଚୟ ବାକ୍ୟ, ଏ ବାକ୍ୟ ମାଥିଉ।
ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେ କୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ।
ଯାହା 18 ପଦ ପଢନ୍ତୁ।
ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ।
ଏ ସ୍ଥାନରେ ଆମେ ଦେଖୁଛୁ, ତୁମେ ସ୍ୱର୍ଗରେ ଯାହା ବନ୍ଦ କରିବ, ପୃଥିବୀରେ ତାହା କଣ ହେବ? ବନ୍ଦ ହେବ। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଦୁଇ ଜଣ କଣ ହେଇ ଏକ ମନା ହେଇ ଏକ ହେଇ ପ୍ରାର୍ଥନା କରିବେ, ସେଟା ସ୍ୱାମୀ ସ୍ତ୍ରୀ ହେଇପାରିବେ, ଦି ଭଉଣୀ ହେଇପାରିବେ, ଶାଶୁ ବୋହୂ ହେଇପାରିବେ, ଯେ ବି ଦି ଜଣ ଏକ ମନା ହେଇ ଯୋଉ ସମୟରେ ପ୍ରାର୍ଥନା କରିବେ, ଶୈତାନର ଅନେକ କାର୍ଯ୍ୟ କଣ ହେବ? ବନ୍ଧା ହେବ ପ୍ରିୟ ଭଉଣୀ। ଆଉ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା ଯେ ଆମମାନେ କଣ ହଉ? ଏକ ହଉ। ଶୈତାନ ଚାହେଁ ନାହିଁ ଯେ ତାର କାର୍ଯ୍ୟ ଗୁଡିକ ବନ୍ଧା ଯାଉ ବୋଲି। ତେଣୁ ସେ ଆମମାନଙ୍କୁ ପ୍ରତ୍ୟେକ ସମୟରେ ସେ ଚେଷ୍ଟା କରେ ଯେ ଏମାନେ କେମିତି ଏକ ନ ହେବେ, ଏକ ନ ହେବେ ବୋଲି ସେ କଣ କରେ? ଅନେକ ସମୟରେ ସେ ଚେଷ୍ଟା କରେ। ପ୍ରଭୁ ପରମେଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ତାହା ମନୁଷ୍ୟ କେବେ କଣ ନ କରୁ? ବିଭିନ୍ନ ନ କରୁ, ଅଲଗା ନ କରୁ। ଆଉ ପ୍ରିୟ ଭଉଣୀ ମାନେ, ଆମେ ଯୋଉ ସମୟରେ ଏକ ହେଉଛୁ, ଆମେ ଶୈତାନର କାର୍ଯ୍ୟକୁ କଣ କରୁଛୁ? ବାନ୍ଧୁଛୁ। ଆପଣଙ୍କ ପରିବାରର ସମସ୍ୟା ଗୁଡିକର ସମାଧାନ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଏକତାରେ ଅଛି। ଆପଣଙ୍କର ପୁଅ ଝିଅ ମାନେ ଦୁଷ୍ଟ ହଉଛନ୍ତି, ଅବାଧ୍ୟ ହଉଛନ୍ତି, ସ୍ୱାମୀ ସ୍ତ୍ରୀ ଆଣ୍ଠୁ ଭାଙ୍ଗନ୍ତୁ, ସେମାନଙ୍କ ପାଇଁ କାନ୍ଦନ୍ତୁ, ପ୍ରଭୁ ସେ ସମସ୍ୟାର କଣ କରିବେ? ସମାଧାନ କରିବେ। ସେମାନଙ୍କ ଜୀବନରେ ଚାଲିଥିବା ଶୈତାନର କାର୍ଯ୍ୟ ଗୁଡିକ କଣ ହେଇଯିବ? ବିନଷ୍ଟ ହେଇଯିବ। ଆସନ୍ତୁ ପ୍ରିୟ ଭଉଣୀ ମାନେ, ଆମମାନେ ନିଜ ନିଜର ଆଣ୍ଠୁକୁ କଣ କରିବା? ଆମେ ସବଳ କରିବା। ଆଉ ଆମେ ସ୍ୱାମୀ ସ୍ତ୍ରୀ ଏକ ହେଇକିନା ଆମ ପରିବାରରେ ରହିଥିବା ପ୍ରତ୍ୟେକ ଶୈତାନର କାର୍ଯ୍ୟକୁ ଆମେ କଣ କରିବା? ବାନ୍ଧିବା। ଶୈତାନକୁ ବାନ୍ଧିବା ନାହିଁ, ଶୈତାନକୁ ପ୍ରଭୁ ତାକୁ ପ୍ରକାଶିତ ପୁସ୍ତକରେ ସେ ବାନ୍ଧିବେ, ମାତ୍ର ଶୈତାନର କାର୍ଯ୍ୟକୁ ଆମେ କଣ କରିବା? ଆମେ ବାନ୍ଧିବା। ପ୍ରଭୁ ଚାହାନ୍ତି ଯେ ଆମ ପରିବାରରେ ଶୈତାନର କୌଣସି ମଧ୍ୟ କାର୍ଯ୍ୟ ନଥାଉ। ତେଣୁ ପ୍ରଭୁ ସ୍ୱାମୀ ସ୍ତ୍ରୀକୁ କଣ କରିଛନ୍ତି? ଏକ କରିଛନ୍ତି। ଆମର ଏକତାକୁ ଆମେ ଜାଣୁ, ଆମର ଏକତାର ପାୱାରକୁ ଜାଣୁ, ଯଦ୍ୱାରା କି ଆମେ ଏକ ହୋଇ କଣ କରିପାରିବା? ରହିପାରିବା। ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କ ଜୀବନରେ ଆସିଥାଏ ଯେ ଆମମାନଙ୍କୁ ଅଲଗା ଅଲଗା କରିବା ପାଇଁ, ମାତ୍ର ପ୍ରଭୁଙ୍କର ଇଚ୍ଛା, ସେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ପରା ମଲାଖି 2:15ରେ, ସେ ଆମମାନଙ୍କୁ କଣ କରିଛନ୍ତି? ଏକ କରିଛନ୍ତି। ଆଉ ତାଙ୍କର ଏକ କରିବାର ଉଦ୍ଦେଶ୍ୟ ଗୁଡିକ ଆମମାନେ ଦେଖୁଛୁ। ଯୋଉ ସମୟରେ ଆମେ ଏକ ହଉ, ଶୈତାନର କାର୍ଯ୍ୟ ଗୁଡିକ କଣ ହୁଏ? ନଷ୍ଟ ହୁଏ। ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯାଇକିନା କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କରିବା ଦ୍ଵାରା ସେ ମଲା ଝିଅ କଣ ହେଇଯାଉଛି? ବଞ୍ଚି ଯାଉଛି। ଆମେ ଏକ ହେବା ଦ୍ଵାରା ଆମର ମରି ଯାଇଥିବା ସମ୍ପର୍କ ପୁନର୍ବାର ବଞ୍ଚି ଉଠିବ ପ୍ରିୟ ଭଉଣୀ ମାନେ। ଆମେ ଏକ ହେବା ଦ୍ଵାରା ଆମ ପିଲାମାନେ ଆତ୍ମିକ ଜୀବନରେ ମରି ଯାଇଥିବେ, ମୃତ ପ୍ରାୟ ହେଇଥିବେ, ସେ ସମୟରେ ସେମାନେ କଣ ହେବେ? ବଞ୍ଚି ଉଠିବେ। ତେଣୁ ଆସନ୍ତୁ ଆମେ ଆମର ପ୍ରତିଜ୍ଞାକୁ ଆମେ କ୍ଲେମ କରୁ। ମତେ ଆଉ ମୋ ସ୍ୱାମୀକୁ ପ୍ରଭୁ କଣ କରିଛନ୍ତି? ଏକ କରିଛନ୍ତି। ଏମିତି କୌଣସି ବିଷୟ ନାହିଁ ମୋ ଆଉ ମୋ ସ୍ୱାମୀଙ୍କ ଭିତରେ ଯୋଉଟା କି ଆମ ଦି ଜଣକୁ କଣ କରିବ? ଅଲଗା ଅଲଗା କରିବ। ସେ ଏକ କରିଛନ୍ତି ପ୍ରିୟ ଭଉଣୀ ମାନେ। ଶୈତାନର କାର୍ଯ୍ୟକୁ ଆସନ୍ତୁ ଆମେ ଆମର ପରିବାରରେ ଶୈତାନର କାର୍ଯ୍ୟକୁ ଆମେ ବାନ୍ଧିବା। ଆମ ପୁଅ ଝିଅ ମାନଙ୍କ ଜୀବନରେ ଚାଲୁଥିବା ସେ ଶୈତାନର କାର୍ଯ୍ୟକୁ ଆମେ କଣ କରିବା? ବାନ୍ଧିବା। ଶୈତାନର ଏମିତି କୌଣସି ଶକ୍ତି ନାହିଁ ଯେ ଆମର ପୁଅ ଝିଅକୁ ସେ ବାନ୍ଧି ନେଇକିନା କଣ କରିବ? ରଖିବ। ପ୍ରଭୁ କହିଛନ୍ତି ପରା, ତୁମେ ଦି ଜଣ ଏକ ମନା ହୋଇ ଯଦି ପ୍ରାର୍ଥନା କରିବ, ସ୍ୱର୍ଗରେ ପୃଥିବୀରେ ଯାହା ତୁମେ ବାନ୍ଧିବ, ସ୍ୱର୍ଗରେ ତାହାକୁ ମୁଁ କଣ କରିବି? ବାନ୍ଧିବି। ତ ଆମର ଜୀବନରେ, ଆମର ପିଲାମାନଙ୍କ ଜୀବନରେ ଚାଲିଥିବା ସେ ଶୈତାନର କାର୍ଯ୍ୟକୁ ଆସୁ ଆମମାନେ ଦି ଜଣ ଏକ ହେଇକିନା କଣ କରିବା? ଆମେ ବାନ୍ଧିବା। ଆଉ ଏକ ବିଷୟ ଆମେ ଦେଖିବା, ଉପଦେଶକ 4:9 ଆଉ 10।
ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର।
ଏ ସ୍ଥାନରେ ଆମେ ଦେଖୁଛୁ ଏକ ଜଣରୁ ଦି ଜଣ ଭଲ, ଜଣେ ପଢିଲେ ଆହୁରି ଜଣେ କଣ କରିବ? ଉଠେଇବ। ଯୋଉ ସମୟରେ ଆମେ ଏକ ହେଇଥିବା, ଯଦି ଆମର ପାର୍ଟନର ପଡି ଯାଉଛନ୍ତି, ତାହେଲେ ଆମେ କଣ କରିବା? ତାଙ୍କୁ ଉଠେଇ ପାରିବା। ଆଉ ଯଦି ଆମେ ଏକ ହେଇନୁ, ଭଲ ହେଲା ତତେ ହେଇଛି ବୋଲି ଆମେ ଅନେକ ସେ ଯଦି ପଡିଯିବେ ବୋଲେ ଏମିତିଆ କାହାବାର ଥିଲା ବୋଲି ଆମେ କଣ କରିଥାଉ? କହିଥାଉ। ଆମେ ଯଦି ଏକ ହେବା ନାହିଁ ବୋଲେ ଆମେ ତାଙ୍କର ଦୁର୍ବଳତାରେ ଆମେ କଣ କରିଥାଉ? କମେଣ୍ଟସ କରିଥାଉ ପ୍ରିୟ ଭଉଣୀ। ଆଉ ଯଦି ଆମେ ଏକ ହେଇଛୁ, ତାଙ୍କ ଦୁର୍ବଳତା ଗୁଡିକକୁ ଆମେ କଣ କରିଥାଉ? ଘୋଡେଇଥାଉ। ମୁଁ ଆଉ ସେ ଏକ ପରା, ତାଙ୍କ ବିରୁଦ୍ଧରେ ମୁଁ କେମିତି ଅନ୍ୟକୁ କହିପାରିବି? ତାଙ୍କର ଦୁର୍ବଳତାକୁ ମୁଁ କେମିତି ଅନ୍ୟମାନଙ୍କ ଆଗରେ କହିପାରିବି? କି ପ୍ରକାର କହିବି ପ୍ରିୟ ଭଉଣୀ ମାନେ? ଆମେ ଜାଣି ରଖୁ, ଆମେ ତାଙ୍କର ଦୁର୍ବଳତାରେ ଆମେ କଣ କରିବୁ ନାହିଁ? ଆମେ କମେଣ୍ଟସ କରିବୁ ନାହିଁ। ଆମର ମହାଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଆମମାନଙ୍କର ଦୁର୍ବଳତାରେ କମେଣ୍ଟସ କରୁନାହାନ୍ତି। ସେମାନଙ୍କର ଦୁର୍ବଳତାରେ କଣ କରୁଛନ୍ତି? ସହାନୁଭୂତି ଦେଖାଉଛନ୍ତି। ତ ଆମକୁ ମଧ୍ୟ ଆମର ପରମେଶ୍ୱର, ଆମେ ତ ମୁଁ ଏବେ କଣ, ମୁଁ ଆଉ ମୋ ସ୍ୱାମୀ କଣ ନାହୁଁ, ଆମେ ଅଲଗା ନାହୁଁ। ତ ମୋ ସ୍ୱାମୀଙ୍କ ବିରୁଦ୍ଧରେ ବା ମୋ ସ୍ୱାମୀଙ୍କର ବିଷୟରେ ମୁଁ କାହାକୁ ମଧ୍ୟ କଣ କରିପାରିବି ନାହିଁ, ମୁଁ କହିବି ନାହିଁ। ତାଙ୍କର ଖରାପ ଭଲ ଗୁଣ ଅଛି, ପ୍ରଶଂସା କରନ୍ତୁ, ମାତ୍ର ଖରାପ ବିଷୟ ଗୁଡିକ ଆପଣ ଚାରି କାନି କଣ କହି ବୁଲନ୍ତୁ ନାହିଁ, କହି ବୁଲନ୍ତୁ ନାହିଁ, ମୋ ସ୍ୱାମୀ ଏମିତିଟା, ମୋ ସ୍ୱାମୀ ସେମିତିଟା, ନାଇଁ, କୁହନ୍ତୁ ନାହିଁ। କାରଣ ସେ ଯଦି ପଡି ଯାଉଛନ୍ତି, ଆମର କାମ ହେଲା ତାଙ୍କୁ ହାତ ଧରିକିନା କଣ କରିବାଟା, ଉଠେଇବାଟା। ଆମ ସ୍ୱାମୀଙ୍କର ହାତ ଧରିକିନା ଉଠେଇବା। ମତେ ଯୋଉ ସମୟରେ ମୋ ସ୍ୱାମୀଙ୍କ ବିଷୟରେ କିଏ କିଛି କୁହନ୍ତି, ମତେ ବହୁତ ରାଗ ଚିଡେ। କାରଣ ମୁଁ କେବେ ମୋ ସ୍ୱାମୀ ଏମିତିଟା ବୋଲି ମୁଁ କେବେ କାହା ସମ୍ମୁଖରେ କହି ନାହିଁ। ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ, କେବେ ମଧ୍ୟ ମୁଁ କହିବି ନାହିଁ। ଯେତିକି ଭଲ ଗୁଣ ଅଛି ସମସ୍ତଙ୍କ ନିକଟରେ ପ୍ରକାଶ କରେ, କାରଣ ସେ ଆରେ ମୁଇଁ ଏକ ପରା। ତାଙ୍କର ଖରାପ ବିଷୟ ଯଦି ମୁଁ କହୁଛି, ମାନେ ମୋ ବିଷୟରେ ଏକା ମୁଁ କଣ କରୁଛି, କହି ବୁଲୁଛି। ତେଣୁ ଆମେ କଣ କରିବା? ଆମ ସ୍ୱାମୀ ପଡି ଯାଉଛନ୍ତି, ଆମେ କିଏ ଏବେ? ଆମେ ଏବେ ଏକ ହେଇଛୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ଯୋଡିଛନ୍ତି। ସେ ଯଦି ପଡୁଛନ୍ତି, ଆମେ କଣ କରିବା? ତାଙ୍କୁ ଆମେ ଉଠେଇବା ଆଉ ତାଙ୍କର ଦୁର୍ବଳତାକୁ ଚାରିକାନି ଆମେ କହି ନ ଭୁଲୁ। ପ୍ରିୟ ଭଉଣୀ ମାନେ, ଏଟା ଆମେ ମନେ ରଖୁ। ଆଉ ମୁଁ କହେ, ଅନେକ ସମୟରେ ଆମମାନଙ୍କ ଜୀବନରେ ସନ୍ଦେହ ଆସେ, ଯଦ୍ୱାରା କି ସ୍ୱାମୀ ସ୍ତ୍ରୀଙ୍କର ଏକତା ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ସନ୍ଦେହ, ବିଭିନ୍ନ ପ୍ରକାର ବିଷୟ ଦେଇ ସନ୍ଦେହ ଆସିଥାଏ। ମୁଁ କହିବାକୁ ଚାହେଁ, ଆମର ଲାଇଫଷ୍ଟାଇଲ ମଧ୍ୟ ଏ ପ୍ରକାର ନ ହଉ ଯେ ଆମମାନଙ୍କର ଜୀବନ ଶୈଳୀକୁ ଦେଖି ଆମ ସ୍ୱାମୀ ମାନେ କଣ କରନ୍ତୁ, ସନ୍ଦେହ କରନ୍ତୁ। ଏମିତି ବି ହୋଇଥାଏ, ଆମମାନେ ବିଫୋର ମ୍ୟାରେଜ ଅନେକ ଆମମାନଙ୍କର ପୁଅ ସାଙ୍ଗମାନେ ମଧ୍ୟ ରହିଥିବେ। ଯୋଉ ସମୟରେ ଆମେ ବିବାହ କରୁଛୁ, ସେ ସମୟରେ ସେ ସବୁ ସମ୍ପର୍କକୁ ଆମେ କଣ କରିବାର ଅଛି? କଟ୍ କରିବାର ଅଛି। ଆମେ ଅନେକ ଦେଖୁଛୁ, ବାହା ହେଇଯାଇଥିବେ, ହେଲେ ମଧ୍ୟ ତାର ବୟଫ୍ରେଣ୍ଡ କୁ ସେ କଣ ହେଇନଥିବ, ପାଶରି ନଥିବ। ଫୋନ ଚାଲିଥିବ, ସ୍ୱାମୀ ଇଆଡେ ଫୋନ କଲା ବେଳକୁ ଯଦି ଫୋନ ୱେଟିଂ ଆଇଲା, ସେଠି କଣ ହୁଏ? ସ୍ୱାମୀଙ୍କ ମନରେ ସନ୍ଦେହ ଆସିବ, ଯଦ୍ୱାରା କି ଆମ ଭିତରେ କଣ ହେଇଯାଇଥାଏ? ଫାଟ ତିଆରି ହେଇଯାଏ। ଆଉ ଅନେକ ସମ୍ପର୍କ ଭିତରେ, ଅନେକ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ, ଆମ ସ୍ତ୍ରୀ ମାନଙ୍କର କେମିତି, ଆମେ ଅନେକ ସମୟରେ ଆମମାନଙ୍କ ଭିତରେ କେମିତି ଫାଟ ତିଆରି ହୋଇଥାଏ? ଆମେ ଅଧିକ ଆମର ବାପା ମାଙ୍କୁ ଆମେ ଅଧିକ ପ୍ରେମ କରିଥାଉ। ସ୍ୱାମୀଙ୍କ ଠାରୁ ଅଧିକ ଧ୍ୟାନ ଆମର ବାପା ମାଙ୍କ ପ୍ରତି, ଆମର ଭାଇ ଭଉଣୀଙ୍କ ପ୍ରତି ଥିବା ଦ୍ଵାରା ଅନେକ ସମୟରେ ଆମର ଭିତରେ କଣ ହେଇଥାଏ? ଅଶାନ୍ତି ତିଆରି ହେଇଥାଏ। ତ ପ୍ରିୟ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହି ରଖିବାକୁ ଚାହେଁ, ଯୋଉ ସମୟରେ ଆମ ଜୀବନରେ କିଛି ବି ବିଷୟ ଘଟୁଛି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ସନ୍ଦେହର ବିଷୟ ଆସୁଛି ବା କିଛି ବି ଏମିତି ବିଷୟ ହେଇଗଲା, ସେ ବିଷୟକୁ ଆପଣ ମାନେ କେମିତି ନେବେ ଜାଣିଛନ୍ତି ତ? ଗୋଟେ ହାତରେ ପିମ୍ପୁଡି ଚୁବେଇଲା, କେତେ ସମୟ ଯାଇ ତାର ମାନେ ଯନ୍ତ୍ରଣାକୁ ଆମେ ଆପଣ ମାନେ ଅନୁଭବ କରୁଛନ୍ତି? ସାଙ୍ଗେ ସାଙ୍ଗେ। ବାକି କିଛି ଗୋଟେ ଛୋଟିଆ ପିନ୍ ଗୋଟେ ଫୁଡି ହେଲା, ବଥା କେତେ ସମୟ ଯାଇ ରହୁଛି? ଅଳ୍ପ ସମୟ ପରେ ସେ ବଥା କଣ ହେଇଯାଉଛି? ପଳେଇ ଯାଉଛି। ସେଇ ପ୍ରକାର ଆମେ ଦେଖିବା, ଯଦି ବି ଆମମାନଙ୍କ ଜୀବନରେ କିଛି ସନ୍ଦେହର ବିଷୟ ଆସୁଛି ବା ସେମିତି କିଛି ବିଷୟ ହଉଛି, ସେ ସବୁ ବିଷୟକୁ କେମିତି ଗୋଟେ ଛୋଟିଆ ପିନ୍ ଫୁଡି ହେଲା ପରି ଭାବିକିନା ଭୁଲି ଯିବାର ଅଛି। ଆମେ ଯଦି ସେଟାକୁ ଧରି ବସିଥିବା, ଆମର ସ୍ୱାମୀ ଆମର ପାଷ୍ଟକୁ ଗାଉଥିବେ, ଆମେ ଆମର ସ୍ୱାମୀଙ୍କର ପାଷ୍ଟକୁ ଗାଉଥିବା, ଆମର ଭିତରେ କଣ ହେଇଯିବ? ଅଶାନ୍ତି ତିଆରି ହେଇଯିବ। ଏବେ ପାଷ୍ଟରେ କଣ ହୁଏ? ଆମର ସ୍ୱାମୀଙ୍କର ମଧ୍ୟ ଅନେକ ସାଙ୍ଗସାଥି ଥିବେ, ସେମାନଙ୍କର ମଧ୍ୟ ଅନେକ କ୍ଲାସମେଟ ଥିବେ, ସେମାନେ ମଧ୍ୟ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହଉଥିବେ। ଏବେ ଯଦି ତାଙ୍କର ସେ କ୍ଲାସମେଟ ସହିତ ମିଶି ସେ ଯଦି ଟିକେ କଥା ହେଇଦେଲେ, ଆମର ଭିତରେ ଯଦି କୁଡକୁଡ ହେଇ ଅଶାନ୍ତି ଆମେ କରୁଛୁ, ମାନେ ଭାବନ୍ତୁ ଆମେ କି ପ୍ରକାର ଭୁଲ ଗୁଡିକ କରୁଛୁ। ଆମେ କଣ କରୁଛୁ? ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯାଉଛୁ। ଆମେ ଅଲଗା ଅଲଗା ହେବା ପାଇଁ ଆମେ କଣ କରୁଛୁ? ବାଟ ଗୁଡିକ ଆମେ ତିଆରି କରୁଛୁ। ଅନେକ ଝିଅ ପିଲା ସାଙ୍ଗ ସେମାନଙ୍କର ମଧ୍ୟ ଅଛନ୍ତି, ସେମାନେ ବି ଯଦି ଯୋଉ ସମୟରେ କାହା ସହିତ କଥା ହଉଛନ୍ତି, ଦେଖୁଛ, ହଁ, ତାର ସାଙ୍ଗେ ମିଶି ବୁଲୁଥିଲା ଆଗରେ, ଆଜି ବି ଯାଇ ତା ସାଙ୍ଗେ କଥା ହଉଛ ନା, ଏ ପ୍ରକାର କରି ଆମମାନଙ୍କର ସମ୍ପର୍କକୁ ଆମେ ନଷ୍ଟ ନ କରୁ ପ୍ରିୟ ଭଉଣୀ ମାନେ। ସନ୍ଦେହକୁ ଆମ ଭିତରେ ଜାଗା ନ ଦଉ। ଆଉ ଆମେ ନିଜେ ନିଜେ ମଧ୍ୟ ଏ ପ୍ରକାର ହେବା ଯେ ଆମକୁ ମଧ୍ୟ ଆମ ସ୍ୱାମୀ ଯେମିତି ସନ୍ଦେହ ନ କରନ୍ତି, ଆମେ କାହା ସହିତ କେମିତି କଥାବାର୍ତ୍ତା ହେବାର ଅଛି। ଆମ ଘରକୁ ଅନେକ ଭାଇମାନେ ଆସନ୍ତି, ସେ ସମୟରେ ମୁଁ ମୋର ମର୍ଯ୍ୟାଦାକୁ ରକ୍ଷା କରି ମୁଁ ସେମାନଙ୍କର ସହିତ କଥାବାର୍ତ୍ତା ହୁଏ। ହଁ, ସେମାନଙ୍କୁ ମୁଁ ଭାଇ ବୋଲି ଡାକୁଛି, ତା ବୋଲି ମୁଁ ସେମାନଙ୍କ ସହିତ ମୋ ସ୍ୱାମୀ ନଥିବା ବେଳେ ହେ ହେ ଫେ ଫେ ସେ ସବୁ ହେବାର କିଛି ଆବଶ୍ୟକତା ନାହିଁ। ସେ ସବୁ ଯଦି ହଉଛି, ନିଶ୍ଚୟ ସ୍ୱାମୀ ମାନଙ୍କର କଣ କୁଆଡେ କୁଆଡେ ଧୂଆଁ ବାହାରିବ, ଏତିକି ମନେ ରଖିଥାନ୍ତୁ ଭଉଣୀ ମାନେ। ତ ସେଥିପ୍ରତି ମଧ୍ୟ ଆମେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ଆମେ କାହା ସହିତ କଥାବାର୍ତ୍ତା ହଉଛୁ, କି ପ୍ରକାର କଥାବାର୍ତ୍ତା ହଉଛୁ, ଆମେ କାହା ସହିତ ଚାଟ କରୁଛୁ, କି ପ୍ରକାର ଚାଟ କରୁଛୁ। ଅନେକ ସମୟରେ କଣ ହୁଏ, ଆମେ ଗୋଟେ କିଛି ବିଷୟ ଗୋଟେ ମୋବାଇଲରେ ରଖିଦେଇଥାଉ, ଆମ ଡିପି ଦେଖିକି "ବା, କି ଦୁଶୁଛ ଭଉଣୀ" ବୋଲି ମଧ୍ୟ ଆମକୁ କମେଣ୍ଟସ କରିଥାନ୍ତି, ବା "ବଢିଆ ତୁମ ଷ୍ଟାଟସ ଥିଲା" ବୋଲି ମଧ୍ୟ ଆମକୁ କମେଣ୍ଟସ କରିଥାନ୍ତି। ସେ ସମୟରେ ଆମେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ଏସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆମର ଚାଲିଚଳନ ଗୁଡିକ ଆମର ସ୍ୱାମୀଙ୍କୁ କଣ ସନ୍ଦେହ ଆଡକୁ କଡାଇ ନଉଛି କି, ଏଥିପ୍ରତି ମଧ୍ୟ ଆମେ ଜାଗ୍ରତ ହେବାର ଅଛି। ତ ପ୍ରିୟ ଭଉଣୀ ମାନେ, ଆମେ ଯେହେତୁ ଆମେ ଏକ ନାରୀ, ତ ନାରୀ ହିସାବରେ ଆମ ନିଜକୁ ଆମେ ସେ ପ୍ରକାର ରଖିବା ଆବଶ୍ୟକତା ରହିଛି। ଆଜିକାଲି ସୋସିଆଲ ମିଡିଆ ଯୁଗ, ଅନେକ ସାଙ୍ଗ, ମୋର ମଧ୍ୟ ଅନେକ ସାଙ୍ଗମାନେ ଅଛନ୍ତି, ଅନେକ ମଧ୍ୟ ସୋସିଆଲ ମିଡିଆରେ ଅଛନ୍ତି। ମାତ୍ର ମୁଁ ଆଉ ପୁନର୍ବାର ସେମାନଙ୍କ ସହିତ ଯୋଉ କଥାବାର୍ତ୍ତା ହେଇ ଏସବୁ କରି ଆମେ କଣ କରିବା ନାହିଁ, ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମେ କଣ ନ ଆଣୁ, ଫାଟ ଆମେ ନ ଆଣୁ। ସନ୍ଦେହ କଣ କରେ? ଆମର ସେ ଏକତାକୁ ଭଙ୍ଗ କରିଥାଏ। ତ ଆମେ ନିଜ ନିଜକୁ କଣ କରିବାର ଅଛି? ସେ ସନ୍ଦେହ ଠାରୁ ଆମମାନେ ଦୂରରେ ରହିବାର ଅଛି। ପ୍ରିୟ ଭଉଣୀ ମାନେ, ଆମ ନିଜ ନିଜକୁ ଆମମାନେ ସେ ପ୍ରକାର ଭାବରେ ସଜାଡ଼ିବାର ଅଛି। ଆଉ ଯୋଉ ସମୟରେ ପରିବାରରେ କିଛି ନିଷ୍ପତ୍ତି ନିଆଯାଏ, ସପୋଜ ଧରି ନିଅନ୍ତୁ ଘରେ ରଙ୍ଗ ମାରିବା, ଏଟା ଛୋଟିଆ ବିଷୟ କହୁଛି, ବଡ ବଡ ବିଷୟ ମିଶା ରହୁଛି। ନାଇଁ, ସ୍ୱାମୀଙ୍କର ପସନ୍ଦ ଥିବ, ନାଇଁ ଆମେ ବ୍ଲୁ କଲର ମାରିବା, ସ୍ତ୍ରୀ କହୁଥିବେ ନାଇଁ pink, pink blue, pink blue ବୋଲି ସେଠି ଆମେ ବାଦାନୁବାଦ କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ସ୍ୱାମୀ ସେ ବ୍ଲୁରେ ଡିଟ୍ ହେଇ ଠିଆ ହେଇଛନ୍ତି, ତାହେଲେ ଆପଣ କହିବେ ହଉ ଠିକ ଅଛି, ବ୍ଲୁ ମାରିବା ତ ଚାଲ ବ୍ଲୁ ହିଁ ଆମେ ମାରିଦେବା। ପିଲାମାନଙ୍କୁ ସ୍କୁଲ ଜଏନ କରିବା ବିଷୟରେ ଆସେ, ନାଇଁ ଓଡିଆ ମିଡିୟମ, ଇଂଲିଶ ମିଡିୟମ, ଏସବୁରେ ଯେତେବେଳେ ଆମମାନଙ୍କ ଭିତରେ କିଛି ନିର୍ଣ୍ଣୟ ନେବା ବିଷୟ ଆସୁଛି, ତାହେଲେ ଯଦି ସ୍ୱାମୀ ତାଙ୍କ ନିର୍ଣ୍ଣୟରେ ସେ ଠିକ ହେଇ ଅଛନ୍ତି, ଆପଣ ମାନି ନିଅନ୍ତୁ, ଠିକ ଅଛି, ତୁମେ ଯୋଉଟା କରୁଛ ଠିକ। ଆମେ ପ୍ରାର୍ଥନାର ସହିତ ସେ ସବୁକୁ ଆମେ କରିବାର ଅଛି। ପ୍ରିୟ ଭଉଣୀ, ଆମେ ଅନେକ ସମୟରେ କଣ କରିଥାଉ, ନାଇଁ ମୋର କଥା ଏକା ହେବାର ଅଛି, ମୁଁ ଯୋଉଟା କହୁଛି ସେଟା ହେବାର ଅଛି। ଅନେକ ସମୟରେ ମୋର ଇଚ୍ଛା ଅନୁସାରେ ହେଉନାହିଁ ବୋଲି ଅନେକ ସମୟରେ ଆମର ଭିତରେ କଣ ହେଉଛି, ଆମର ଏକତାକୁ ଆମେ ଅନେକ ସମୟରେ ଭାଙ୍ଗିଥାଉ ପ୍ରିୟ ଭଉଣୀ। ତ ଆମର ଇଚ୍ଛା ନାହିଁ, ପ୍ରତ୍ୟେକ ସମୟରେ କଣ ହେବାର ଅଛି, ପ୍ରଭୁଙ୍କର ଇଚ୍ଛା ହେବାର ଅଛି। ଆଉ ସ୍ୱାମୀ ଯାହା କହୁଛନ୍ତି ସେ ଯଦି ମାନୁନାହାନ୍ତି, ତାଙ୍କେ ଯୋଉ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ ଅଛି, ଆମେ ମୁଣ୍ଡ ନୁଆଇକିନା କଣ କରିବାର ଅଛି, ଆମେ କଣ କରିବାର ଅଛି, ପରମେଶ୍ୱରଙ୍କର ଯୋଉ ପ୍ରତିଜ୍ଞାକୁ, ପରମେଶ୍ୱରଙ୍କର ଯୋଉ ଇଚ୍ଛାକୁ ଆମେ ଆମର ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଆମେ ସାଧନ କରିବାର ଅଛି। ଯଦି କିଛି ନିଷ୍ପତ୍ତି ନେବା ସମୟରେ ଅଶାନ୍ତି ହଉଛି, ତାହେଲେ ଆମେ ଆମର ମୁଣ୍ଡକୁ ନୁଏଇକିନା ଆମେ ସେ ଅଶାନ୍ତିକୁ କଣ କରିବାର ଅଛି, ଦୂର କରିବାର ଅଛି। ଆଉ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସେ ଏକତାକୁ ଅଲଗା ହେଲା ପରି ବିଷୟ ହଉଛି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଏକତା ରହିଛି ତାକୁ ଯଦି ଫାଟ ତିଆରି ହେଲା ପରି ବିଷୟ ରହୁଛି, ସେ ସମୟରେ ଆମେ ଆମର ହଁ ଠିକ ଅଛି ତୁମେ କର ବୋଲିକିନା ଆମକୁ କଷ୍ଟ ହେଲେ ମଧ୍ୟ ଆମର କଷ୍ଟକୁ ଆମେ କଣ କରିବାର ଅଛି, ସହ୍ୟ କରିବାର ଅଛି। ତ ମିଶି ରହିବା ପାଇଁ, ଏକ ହେବା ପାଇଁ ଆମମାନଙ୍କୁ ଅନେକ ମୂଲ୍ୟ ଦେବାକୁ ପଡେ ପ୍ରିୟ ଭଉଣୀ ମାନେ। ସେ ସବୁକୁ ଆମେ କଣ କରିବାର ଅଛି, ଦେବାର ଆବଶ୍ୟକତା ରହିଛି। ଆମର ସମ୍ପର୍କ ଗୁଡିକକୁ ଆମେ ଯେହେତୁ ସଜାଡିବା ପାଇଁ ଚାହୁଁଛୁ, ଆମର ପରମେଶ୍ୱରଙ୍କର ଇଚ୍ଛା, ଆମର ପରମେଶ୍ୱରଙ୍କର ପ୍ରତିଜ୍ଞା ଯେ ଆମେ ଏକ ହଉ, ତାହେଲେ ଆମେ ପ୍ରତ୍ୟେକ ସମୟରେ ସେ ପ୍ରକାର କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ ବିଷୟ, ଆମେ ଜିଜାବେଲଙ୍କର ବିଷୟରେ ପଢୁଛୁ। ଆମେ ଅନେକ ସମୟରେ, ଯେହେତୁ ମୁଁ ଜଣେ ପାଷ୍ଟରଙ୍କର ୱାଇଫ, ତ ମୁଁ କଣ ନ ହେବାର ଅଛି, ଗୋଟେ ବୋଲେ ଆସିଷ୍ଟାଣ୍ଟ ପାଷ୍ଟର ହେବାର ନାହିଁ। ଯୋଉ ସମୟରେ ଆମକୁ ମାନେ କିଛି ସ୍ୱାମୀଙ୍କୁ କିଛି କହିବାର ଅଛି, ମୁଁ ମଧ୍ୟ ଅନେକ ବିଷୟ ଚର୍ଚ୍ଚ ଉପରେ କହେ, ମାତ୍ର ମୁଁ ତାଙ୍କୁ କଣ କରେ ନାହିଁ, ହୁକୁମ ଦିଏ ନାହିଁ ଯେ ତୁମେ ଏଟା କରିବ, ତୁମେ ଏଟା କରିବ, ତୁମେ ଏମିତି କରିବାର ଥିଲା, ସେମିତି କରିବାର ଥିଲା। ନାହିଁ। ମୁଁ ପୁରା ଧୀରେ ନମ୍ରତାର ସହିତ ତାଙ୍କ ସହିତ କଥା ହୁଏ। ଏମିତି କଲେ ଭଲ ହେଇଥାନ୍ତା ବୋଧେ। ମୁଁ କଣ କରିବି ନାହିଁ, ତାଙ୍କର ଉପରେ ହୁକୁମ ଚଲେଇବି ନାହିଁ ଚର୍ଚ୍ଚ ବିଷୟରେ କିଛି ବି ନିର୍ଣ୍ଣୟ ନେବା ପାଇଁ। ଏବେ ଆମର ସ୍ୱାମୀ ଯଦି ଚର୍ଚ୍ଚ ଲିଡ କରୁଛନ୍ତି, ତାହେଲେ ଆମକୁ ଭଦ୍ରାମିର ସହିତ ତାଙ୍କ ସହିତ କଣ ହେବାର ଅଛି, କଥାବାର୍ତ୍ତା ହେବାର ଅଛି। ଆମେ ତାଙ୍କୁ ଆମେ କଣ କରିପାରିବା, ପରାମର୍ଶ ଦେଇପାରିବା, ମାତ୍ର ତାଙ୍କୁ ଆମେ ଅର୍ଡର ଦେବା ନାହିଁ, ତୁମେ ଏମିତି କର, ତୁମେ ସେମିତି କର, ତୁମେ ଏମିତି କାହିଁକି କଲ ନାହିଁ, ସେମିତି କାହିଁକି କଲ, ସେମିତି ଆମେ ଅର୍ଡର ଦେଇପାରିବା ନାହିଁ ପ୍ରିୟ ଭଉଣୀ। କାରଣ ପରମେଶ୍ୱର ତାଙ୍କୁ ଆମର ପରିବାରର କଣ କରି ରଖିଛନ୍ତି, ମୋର ସେ କଣ ଅଟନ୍ତି, ମସ୍ତକ ଅଟନ୍ତି। ଆଉ ଯାହା ବି ନିଷ୍ପତ୍ତି ନେବେ, କିଏ ନେବେ? ସେ ନେବେ। ଆଉ ଚର୍ଚ୍ଚର କାର୍ଯ୍ୟକ୍ରମରେ ତ ବିଲକୁଲ ମଧ୍ୟ ଆମମାନଙ୍କୁ ମୁଣ୍ଡ ପଶାଇବାର ଆବଶ୍ୟକତା ହିଁ ନାହିଁ। ପଢନ୍ତୁ ତ ପ୍ରକାଶିତ 2:20।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ଏ ଗୋଟେ କିଏ ଅଟନ୍ତି? ଏ ଗୋଟେ ମିଥ୍ୟା ଭବିଷ୍ୟତ ବକ୍ତ୍ରୀ ଅଟନ୍ତି, ମିଥ୍ୟା ଭାବବାଦିନୀ ଅଟନ୍ତି। ଆଉ ପ୍ରିୟ ଭଉଣୀ ମାନେ, ଆମେ ଯଦି ସେ ପ୍ରକାର କରୁଛୁ, ଏବେ ମୋ ସ୍ୱାମୀ ଚର୍ଚ୍ଚ ଚଲାଉଥିବେ, ମାତ୍ର ସବୁ କଣ୍ଟ୍ରୋଲ କାର ହାତରେ ଥିବ? ମୋ ହାତରେ ଥିବ। ମୁଁ ଯେମିତି ଚାବି ମୁଡିଲେ ସେ କେମିତି ସେମିତି ମୁଡି ହେଉଥିବେ। ବୋଲେ ମୋର ଭିତରେ କିଏ? ସେ ଜିଜେବେଲ, ସେ ମିଥ୍ୟା ଭାବବାଦିନୀର ଆତ୍ମା କଣ କରୁଛି? ଚଲାଉଛି। ତ ପ୍ରିୟ ଭଉଣୀ ମାନେ, ଆମେ ମନେ ରଖୁ, ଏସବୁ ଦ୍ଵାରା ଅନେକ ସମୟରେ ଆମର ପରିବାରରେ କଣ ଆସିଥାଏ? ଅଶାନ୍ତି ଆସିଥାଏ। ଆମେ ଏ ଜିଜେବେଲ, ପ୍ରଭୁଙ୍କର ଦାସ ଯୋଉ ସମୟରେ ଆମମାନଙ୍କୁ ଜିଜେବେଲର ଆତ୍ମା ବିଷୟରେ କହୁଥିଲେ, ବହୁତ ସୁନ୍ଦର ଭାବରେ ସେ ଶିକ୍ଷା ଦେଇଛନ୍ତି। ଆପଣ ମାନଙ୍କର ସମୟ ଅଛି, ସୁବିଧା ଅଛି, ତାହେଲେ ଆଉ ଥରେ ସେଟା କଣ କରନ୍ତୁ, ଶୁଣନ୍ତୁ। ତ ମୁଁ କଣ କରିବାର ଅଛି? ମୁଁ ଚର୍ଚ୍ଚରେ ତାଙ୍କର ସହ ପାଷ୍ଟର ହେଲେ ହେବ ନାହିଁ। ଆମେ ସବୁ କଥାକୁ ଆମେ କଣ କରିବାର ଅଛି, ମନେ ରଖ। ଆମେ ପରାମର୍ଶ ଦେଇପାରିବା, ତୁମେ ଏମିତି କଲେ ଠିକ ହେଇଥାନ୍ତା ମ, ଏମିତି କେମିତି ହେଲା ବୋଲି ଆମେ କହିପାରିବା। ଯଦି ସେ ଭାବୁଛନ୍ତି ଆମମାନଙ୍କ ଆମେ କହିବା କଥା ଠିକ, ତାହେଲେ ସେ ମାନିବେ, ନହେଲେ ନାଇଁ, ତାଙ୍କୁ ବିଦ୍ରୋହ କଲା ପରେ ନାଇଁ, ମୁଁ ତ କହିଥିଲି ଏମିତି କରିବା ପାଇଁ, ତୁମେ କାହିଁକି ଏମିତି କଲ ନାହିଁ? ନାହିଁ, ବିଦ୍ରୋହ ନାହିଁ। ଆମେ କଣ କରିବାର ଅଛି? ତାଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଆମେ କଣ କରିବାର ଅଛି? ସମ୍ମାନ ଦେବାର ଅଛି। ତାଙ୍କର ପ୍ରତ୍ୟେକ ନିର୍ଣ୍ଣୟକୁ ଆମେ କଣ କରିବାର ଅଛି? ସମ୍ମାନ ଦେବାର ଅଛି। ମୁଁ ସବୁ ସମୟରେ ପ୍ରାର୍ଥନା କରେ, ପ୍ରଭୁ, ମୋ ସ୍ୱାମୀ ପୁଲପିଟରେ ଥାଇ ମୁଁ ତଳୁ ତାଙ୍କୁ କେବେ ମଧ୍ୟ କଣ୍ଟ୍ରୋଲ ନ କରେ, କାରଣ ପ୍ରଭୁ ମତେ ସାହାଯ୍ୟକାରିଣୀ ଭାବେ ନିର୍ମାଣ କରିଛନ୍ତି। ମୁଁ ମଣ୍ଡଳୀର ମୁଣ୍ଡ ନୁହେଁ କି ମାନେ ପରମେଶ୍ୱର ତାଙ୍କୁ ନିଯୁକ୍ତ କରିଛନ୍ତି। ତେଣୁ ମୋର ପ୍ରାର୍ଥନା ପ୍ରତ୍ୟେକ ସମୟରେ ଥାଏ। ପ୍ରିୟ ଭଉଣୀମାନେ, ଆମର ପ୍ରାର୍ଥନା ମଧ୍ୟ ହେବାର ଅଛି ଯେକୌଣସି କ୍ଷେତ୍ରରେ ମଧ୍ୟ। ମୁଁ ମୋ ହାତରେ ମୋ ସ୍ୱାମୀଙ୍କର ଚାବି ନଥାଉ, ଏଟା ମନେ ରଖନ୍ତୁ। ଆମେ ତାଙ୍କୁ ଯଦି ଚାବି, ଆମର ହାତରେ ଯଦି ତାଙ୍କର ଚାବି ଥାଏ, ଆମେ ଅନେକ ସମୟରେ ଆମର ନିଷ୍ପତ୍ତି ଗୁଡିକ ଠିକ ନଥାଏ। ଆମେ ଯେ ପ୍ରକାର ଚିନ୍ତା କରୁ, ଆମ ସ୍ୱାମୀ ମାନଙ୍କର ଚିନ୍ତାଧାରା ସେ ପ୍ରକାର ନଥାଏ, ଭିନ୍ନ ଥାଏ। ସେ ସମୟରେ ଆମେ ନିଜ ନିଜକୁ, ପ୍ରିୟ ଭଉଣୀ ମାନେ, ପ୍ରଭୁଙ୍କ ଠାରେ ସମର୍ପଣ କରୁ।
ଆଉ ପ୍ରଭୁଙ୍କ ଠାରେ ଆମେ ସାହାଯ୍ୟ ମାଗୁ। ଯୋଉ ବିଷୟ ଗୁଡିକ ଆମେ ପରାମର୍ଶ କରିବା କଥା, ଆମେ କହିବା କଥା। ଆମକୁ ଯଦି କିଛି ବିଷୟ ଭୁଲ ଲାଗୁଛି, ତାହେଲେ ନମ୍ରତାର ସହିତ ଆମେ କହିବାର ଆବଶ୍ୟକତା ରହିଛି, ଏ ବିଷୟ ଏମିତି ହେଲେ ଠିକ ହେଇଥାନ୍ତା ବୋଧେ। ଆଉ ଆମର ସ୍ୱାମୀ ମାନେ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହରେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ, ପବିତ୍ର ଆତ୍ମାରେ ପୂର୍ଣ୍ଣ ସ୍ୱାମୀ ମାନେ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରତ୍ୟେକ ପ୍ରକାର ବିଷୟକୁ ସେମାନେ କଣ କରିବେ? ବୁଝିବେ। ଆମର କଥାକୁ ମଧ୍ୟ ସେମାନେ ବୁଝିବେ। ତ ପ୍ରିୟ ଭଉଣୀ ମାନେ, ଏ ପ୍ରକାର ବିଦ୍ରୋହର ଆଚରଣ ଆମମାନେ ନ କରୁ, ଯଦ୍ୱାରା କି ଆମମାନଙ୍କ ମଧ୍ୟରେ କଣ ହେବ? ଆମର ଏକତା ମଧ୍ୟରେ କଣ ଆସିବ? ଫାଟ ସୃଷ୍ଟି ହେବ। ତ ପରମେଶ୍ୱର ଆମମାନଙ୍କୁ କଣ ପାଇଁ ତିଆରି କରିଛନ୍ତି? ଏକ ହେବା। କଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ସେ ଏକ କରିଛନ୍ତି? ଆମେ ଯେପରି ଏକ ହଉ। ଆଉ ତାଙ୍କର ଇଚ୍ଛା ଆଉ ତାଙ୍କର ପ୍ରତିଜ୍ଞା ଏହା ଯେ ସେ ଆମମାନଙ୍କୁ କଣ କରନ୍ତି, କଣ କରନ୍ତୁ? ଏକ କରନ୍ତୁ, ଆମେ ଏକ ହେଉ ବୋଲି। ତ ଆସନ୍ତୁ, ଆମମାନଙ୍କର ସେଇ ଏକତାକୁ ଆମେ କଣ କରିବା? ବଜାୟ ରଖିବା। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆମେ କାହାକୁ ମଧ୍ୟ ଆସିବା ପାଇଁ ଦେବା ନାହିଁ। ଆଉ ରିବିକା ଆଉ ଇସାକଙ୍କର ବିବାହ କେତେ ୱଣ୍ଡରଫୁଲ ବିବାହ। ମାତ୍ର ସେମାନଙ୍କର ଭିତରେ କଣ ଆସିଯାଏ? ପୁଅ ଝିଅ ଆସିଲା ପରେ ସେମାନେ ଏବେ ଆହୁରି ସ୍ୱାମୀ ସ୍ତ୍ରୀ ଏକ ନାହିଁ। ତାଙ୍କର ପୁଅ ଝିଅକୁ ସେମାନେ କଣ କରୁଛନ୍ତି ଏବେ? ବଡଟା ମୋଟା, ସାନଟା ମୋଟା ବୋଲି ଗଣ୍ଡଗୋଳ ଲାଗି ସ୍ୱାମୀ ସ୍ତ୍ରୀ କଣ ହେଇଯାଉଛନ୍ତି? ଅଲଗା ଅଲଗା ହେଇଯାଉଛନ୍ତି। ପୁଅ ଝିଅ ଆସିଲା ପରେ ମଧ୍ୟ ଆମର ସମ୍ପର୍କ ସେମିତି ଏକା ଥିବାର ଅଛି। ପୁଅ ଝିଅଙ୍କୁ ଦେଖି ପୁଅ ଝିଅ ପାଇଁ ଆମେ କେବେ ମଧ୍ୟ ଅଲଗା ହେବାର ନାହିଁ। ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପ୍ରତ୍ୟେକ ସମୟରେ ସେ ଏକ ହେଇକି ରହିବାର ଆବଶ୍ୟକତା ରହିଛି। ତ ଅନେକ ଗୁଡିଏ ବିଷୟ ଆଜି ଆମେ ଶିଖିଗଲୁ। ପ୍ରଭୁ ସାହାଯ୍ୟ କରନ୍ତୁ। ଯଦି ବା କିଛି ବିଷୟ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କଲା ପରି ଘଟୁଛି, ଆମେ ତାଙ୍କର ସେ ପ୍ରତିଜ୍ଞାକୁ ଆମେ କ୍ଲେମ କରିବା, ପ୍ରଭୁ, ତୁମେ ମୋ ସ୍ୱାମୀଙ୍କୁ ଆଉ ମତେ ଏକ କରିଛ। ଏମିତି ଏ ଦୁନିଆରେ କୌଣସି ବିଷୟ ନାହିଁ ଯୋଉ ବିଷୟ କି ମତେ ଆଉ ମୋ ସ୍ୱାମୀଙ୍କୁ କଣ କରିପାରିବ? ଅଲଗା କରିପାରିବ। ଏ ପ୍ରତିଜ୍ଞାକୁ ଆମେ କ୍ଲେମ କରିବା, ପ୍ରଭୁ, ତୁମେ ଆମମାନଙ୍କୁ ଏକ କରିବା ପାଇଁ ଯୋଡି ଅଛ, ତ ଆମେ ପ୍ରତ୍ୟେକ ସମୟରେ କଣ ଅଟୁ? ଏକ ଅଟୁ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତ।